Reporters Today, Odisha's fastest growing web news channel.
ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆହତ ଜଣକ ହେଲେ ଟିକେଇ ପଧାନ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳୁ ଟିକେଇ ପଧାନ ଏବଂ ତାଙ୍କ ସାଥୀମାନେ ଜଙ୍ଗଲକୁ ଶାଗୁଆନ ଗଛ ଲଗାଇବାକୁ ଯାଇଥିଲେ। ହଠାତ୍ ସେହି ସମୟରେ ତିନୋଟି ଭାଲୁ ଆସି ଟିକେଇ ପଧାନଙ୍କୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ହାତ ଓ ଗୋଡ଼କୁ ଭାଲୁ କାମୁଡ଼ି ରାମ୍ପି ଦେବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ସେମିତି ତ କହିହେବନି। ଭାଲୁ କେମିତି କାମୁଡ଼ିଲା ଆମକୁ ଦେଖିଛୁ କି ଦେଖିନୁ। ସେ କହିବା ଅନୁସାରେ ତିନିଟା ଭାଲୁ ବୋଲି କହୁଥିଲେ। ତିନିଟା ଭାଲୁ କାମୁଡ଼ିଲା ପରେ ସେ ଜଙ୍ଗଲରେ ଲୋକ ଛତି ଖୋଜି ଆସିଥିଲେ। ସେ ଇଏ କାନ୍ଦିକିରି ପାଟି କଲା ଯେହେତୁ ଲୋକମାନେ ତା ପାଖକୁ ଆସିଲେ, ଶାଗୁଆନ ପତ୍ରରେ ପାଣି ନେଇକିନା ପାଣି ପେଇଲେ। ଆମେ ଘରୁ ଦୌଡ଼ି ଦୌଡ଼ି ଫୋନ୍ କଲେ। ଫୋନ୍ କଲା ପରେ ଆମେ ଘରୁ ଦୌଡ଼ି ଦୌଡ଼ି ଗଲାବେଳକୁ, ପାଣି ଧରିକି ଗଲାବେଳକୁ ସେ ସେନ୍ସରେ ଥାନ୍ତି। ସେ କେଉଁଠୁ ଇଏ ପୋଛାପୋଛି କରିକି ତାକୁ ଘରକୁ ଖଟ ପଟେ ବୋହିକି ଧରିକି ଆସିଲୁ। ଧରିକି ଆସିଲା ପରେ ବୋଲେରୋ ଗୋଟେ ଭଡ଼ା କଲୁ, କିଶନଗର ଆଣିଲୁ। କିଶନଗରରୁ ଅନୁଗୁଳ ତା ଆମ୍ବୁଲାନ୍ସରେ ଆଣିଲୁ। ଭାଲୁ ସବୁ ପ୍ରାୟ ଅଛନ୍ତି, ପ୍ରାୟ ବହୁତ ଦୁଇ ତିନିଟା ଚାବିଲେଣି ଏ ବର୍ଷ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।